Welcome back, my dear students. Today we are going to study another chapter, that is a poem named The Solitary Reaper by William Wordsworth. So before going to the chapter, we will have a short conversation about the author William Wordsworth. William Wordsworth ଜଣେ ଏଭଳି କବି ଯିଏକି ଜଣେ ପ୍ରକୃତି ପ୍ରେମୀ। ତାଙ୍କ ବିଷୟରେ ମଧ୍ୟ କିଛି ଲେଖା ହେଇଛି, ତାକୁ ଆଜି ଆମେ ପଢ଼ିବା। William Wordsworth was born on 7th April 1770 in Cockermouth in the Lake District. କକରମାଉଥର lake ଡିଷ୍ଟ୍ରିକ୍ଟରେ 1770 ମସିହା 7 ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature, ଯିଏକି ଜଣେ ପ୍ରକୃତିର ଉପାସକ ଥିଲେ। Love of nature is a major theme of his poetry. ତାଙ୍କର ପ୍ରାୟ କବିତା ସବୁ ଅଛି ପ୍ରକୃତି ଉପରେ। ତେଣୁ ଜଣେ ପ୍ରକୃତି ପ୍ରେମୀ କବି ହିସାବରେ ତାଙ୍କର ଲେଖା ସବୁ ସେଇଭଳି ଅତ୍ୟନ୍ତ ସାଧାରଣ ଲେଖା, ସାଧାରଣ ଲୋକ ଉପରେ ସେ ଲେଖନ୍ତି ଏବଂ ଯାହାକି ବହୁତ ସୁନ୍ଦର ହେଇଥାଏ। He wrote about ordinary men and women in the language of the ordinary people. From his poetry, the spontaneous overflow of powerful feelings arising from emotions recollected and tranquility. He died at Rydal Mount and Gardens, United Kingdom on April 23, 1850. 1850 ମସିହାରେ ଶେଷରେ ଏପ୍ରିଲ 23 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ତାଙ୍କର ଯେଉଁ ଲେଖା ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ। ଅତି ସୁନ୍ଦର ଲେଖା। ଆଜିର ଏଇ ବିଷୟରେ ଆମେ ଦେଖିବା ସେ କ'ଣ ଏ ବିଷୟରେ, ସଲିଟାରୀ ରିପର ବିଷୟରେ ବର୍ଣ୍ଣନା କରିଛନ୍ତି, ସେଇଟା ଆଜି ଆମେ ପଢ଼ିକି ଜାଣିବା। ତ ଚାଲନ୍ତୁ ଯିବା ବିଷୟ ଆଡ଼କୁ। A thing of beauty is a joy forever. ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ସେଟା ସବୁଦିନ ପାଇଁ, ଦିନ ପାଇଁ ନୁହଁ, 2 ଦିନ ପାଇଁ ନୁହଁ, ସବୁଦିନ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ। The scenic view of a picturesque sight pleases our eyes. The haunting melody of a cuckoo soothes our soul. A soulful tone of a singer amuses our heart. The moment we take leave of the sight or sound, they occur to us recurringly in a flashback. We can hardly part with them. The voice and the vision have a long lasting effect on us. They continue to be a perennial memory with us. They never cease to be. ଆର ଅର୍ଥ ବୁଝିବା ଲାଇନ୍ ବାଇ ଲାଇନ୍, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ପୋଏମ୍ ବିଷୟରେ, ଏଟା ହେଉଛି ଗୋଟେ ବାଲେଟ୍। ବାଲେଟ୍ର ଅର୍ଥ ହେଉଛି ଇଏ ଗୋଟେ ଲମ୍ବା କବିତା ଯାହାର କିଛି ଅନ୍ତ ନାହିଁ। ଏଠି କବିଙ୍କ ମୁଡ଼୍ ଉପରେ ସବୁ ଡିପେଣ୍ଡ କରେ। ଏ କବିତା କେତେ ଲମ୍ବା ହେଇପାରେ, ଯେତେ ଲମ୍ବା ହେଇପାରେ ହେଇପାରିବ। ଏଠି କବି ତାଙ୍କ ମୁଡ଼୍ ହିସାବରେ ଲେଖିଛନ୍ତି। ତେଣୁ ଏଠି କବି ବର୍ଣ୍ଣନା କରୁଛନ୍ତି ଯେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଯେଉଁ ସୁନ୍ଦରତା, ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପ୍ରକୃତରେ କିଛି ଅନ୍ତ ନାହିଁ। The scenic view of a picturesque sight pleases our eyes. କୌଣସି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଦେଲେ ଆମର ଆଖି ସେମିତି ଲାଖି ରହିଯାଏ, ଆମେ ତାକୁ ଭୁଲି ପାରୁନା, ଆମ ମନ ଭିତରେ ରହିଯାଏ, ଆମ ଆଖିକୁ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। The haunting melody of a cuckoo soothes our soul. ଏଇ ଖରାଦିନେ ଯେତେବେଳେ ଗଛରେ ଗୋଟେ କୋଇଲି ବୋବାଏ, ସେତେବେଳେ ସେ କୋଇଲିର ଯେଉଁ ଶବ୍ଦ ଆମ କାନରେ ବାଜେ, ବହୁତ ଦିନ ପର୍ଯ୍ୟନ୍ତ ଆମର ସେ ଶବ୍ଦଟା ମନେ ରହେ, ବହୁତ ସୁନ୍ଦର ଲାଗେ। A soulful tone of a singer amuses our heart. କେଉଁଠି କେବେ ଯଦି କୌଣସି ଗୀତ କୌଣସି ସିଙ୍ଗରର ଆମକୁ ଭଲ ଲାଗେ, ଆମ ହୃଦୟକୁ ଛୁଇଁଯାଏ, ଆମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖୁ। The moment we take leave of this sight or sound, they occur to us recurring in a flashback. ଆମେ ଯେତେବେଳେ ସେ ସାଉଣ୍ଡରୁ କିମ୍ବା ସେ ପିକ୍ଚରରୁ ଦୂରେଇ ଯାଉ ବା ଅଲଗା ଜାଗାକୁ ପଳେଇ ଆସୁ, କିନ୍ତୁ ସେ ଯେଉଁ ମ୍ୟୁଜିକ୍ କିମ୍ବା ସେ ଯେଉଁ ପିକ୍ଚରିକ୍ ସାଇଟ୍ ଯାହାକୁ ଆମେ ଦେଖିକିରି ଆମର ମନମୁଗ୍ଧ ହୋଇଯାଇଥିଲା, ସେଟା ଆମ ହୃଦୟ ଭିତରେ ସେମିତି ଘର କରିଯାଏ ଏବଂ ସବୁଦିନ ପାଇଁ ମନେ ରହେ। ପଛରେ ଆମେ ତାକୁ ଭାବୁ, କେତେ ସୁନ୍ଦର ଥିଲା ସେ ମ୍ୟୁଜିକ୍ଟା କିମ୍ବା କେତେ ସୁନ୍ଦର ଥିଲା ସେ ପିକ୍ଚରଟା। ଏଇସବୁ ଜିନିଷ ଆମ ମନ ଭିତରେ ଚିରଦିନ ପାଇଁ ରହିଯାଏ, ପଛରେ ଆମେ ମନେ ପକାଉ। We can hardly part with them. ଆମେ ତାକୁ କେବେ ଭୁଲି ପାରୁନା। The voice and the vision have a long lasting effect on us. ସେ ଭଏସ୍ର କିମ୍ବା ସେ ଭିଜନ୍ର ଗୋଟେ ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ ଆମ ମନ ଭିତରେ ସେମିତି ରହିଯାଏ। They continue to be a perennial memory with us. ଗୋଟେ ଚିରନ୍ତନ ମେମୋରି ହେଇ, ପେରେନିଆଲ, ପେରେନିଆଲ ଅର୍ଥ ଲେଖି ରଖ। Perennial memory with us. ତ ଏଇଟା ଚିରଦିନ ପାଇଁ ଏଇ ସାଇଟ୍ କିମ୍ବା ସାଉଣ୍ଡ ଏସବୁ ଆମ ମନ ଭିତରେ ରହିଯାଏ। They never cease to be. ସେ କେବେ ହେଲେ ଆମ ମନ ଭିତରୁ ଯାଏ ନା। Have you ever experienced such a charming beauty and music? କେବେ ତୁମେ ଏକ୍ସପିରିଏନ୍ସ କରିଛ ବା କେବେ ଦେଖିଛ କି ଶୁଣିଛ, ଏମିତି କିଛି ନିଶ୍ଚିତ ଥିବ ଯେଉଁଟାକି ତୁମେ ମନେ ରଖିଥିବ ଏବଂ କୌଣସି ଗୋଟେ ମ୍ୟୁଜିକ୍ କି ମନ ଭିତରେ ଗାଇ ହେଉଥିବ, ଏମିତି କିଛି ନିଶ୍ଚିତ ଥିବ। You must have. Well, let's read the poem to note how the music of a Scottish girl exercised an everlasting impact on the mind of the poet William Wordsworth. ଦେଖିବା ଏଠି କ'ଣ ହେଇଛି, କିପରି ଗୋଟେ ସ୍କଟିଶ ଗାର୍ଲର, ଗୋଟେ ଝିଅ, ସ୍କଟଲ୍ୟାଣ୍ଡର ଗୋଟେ ଝିଅ, ତାର ଭଏସ୍ରେ କେମିତି କବି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି, ତାଙ୍କୁ କେତେ ସୁନ୍ଦର ଲାଗିଛି ତାର ସେ ଗୀତଟା, ସେ ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଆଜି ଯିବା, ଆମେ ଦେଖିବା କ'ଣ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଷ୍ଟାର୍ଟ କରିବା। Behold her, single in the field, yon solitary Highland lass. Behold her. Beholder ଅର୍ଥ ହେଉଛି ଧ୍ୟାନରେ ଦେଖ। ଧ୍ୟାନରେ ଦେଖ। ସିଙ୍ଗଲ ଇନ୍ the field, ଶସ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଏକୁଟିଆ। Yon solitary Highland lass. Yon ଅର୍ଥ ହେଉଛି ୟଣ୍ଡର। ୟଣ୍ଡର ଅର୍ଥ ଲେଖା ହେଇଛି ୟନ୍, ଓଭର there, ସେଠାରେ। ଦେଖ, ଧ୍ୟାନର ସହିତ ସେଠାରେ ଦେଖ। ସଲିଟରୀ Highland lass. Solitary ମାନେ ହେଉଛି ଏକାନ୍ତ, ଗୋଟେ ଏକୁଟିଆ ଖାଲି ଜାଗା, କେହି ନାହାନ୍ତି ସେଠି, ଏକୁଟିଆ। ସେଠାରେ କିଏ ଅଛି? ହାଇଲ୍ୟାଣ୍ଡ ଲାସ୍। ହାଇଲ୍ୟାଣ୍ଡ ହେଉଛି ସ୍କଟଲ୍ୟାଣ୍ଡର ଗୋଟେ ଜାଗାର ନାଁ। ସେଠିକାର ଗୋଟେ ଲୋକାଲ ଝିଅ ହାଇଲ୍ୟାଣ୍ଡ ଲାସ୍। ଲାସ୍ ଅର୍ଥ ହେଉଛି ଝିଅ। ତ ଗୋଟେ ଯୁବତୀ ଏକୁଟିଆ ଗୋଟେ ଶସ୍ୟ କ୍ଷେତ୍ରରେ କ'ଣ କରୁଛି ଦେଖିବା। Reaping and singing by herself. ଆମର ଏଠି ଯେମିତି ଧାନ କାଟୁଛନ୍ତି ଲୋକମାନେ ସବୁ, ସେମିତି ସିଏ ତାର ଶସ୍ୟ କାଟିବାରେ ଲାଗିଛି। Reaping and singing by herself. ଧାନ କାଟୁଛି ଏବଂ ଗୀତ ଗୋଟେ ବୋଲି ଚାଲିଛି ମନେ ମନେ। Stop here or gently pass. ଏଠି ତୁମେ ରହିଯାଅ କିମ୍ବା ତୁମେ ପଳେଇଯାଅ ତୁମ ବାଟରେ। ଯାହାକୁ ଭଲ ଲାଗିଲା ସେ ରହିବ, ଯାହାକୁ ଭଲ ନ ଲାଗିଲା ସେ ପଳେଇବ। ତେଣୁ ମୁଁ ତୁମମାନଙ୍କୁ ଆଗରୁ ବି ଥରେ କହିଥିଲି, ମନେ ଥିବ, ଯେ ଆମେ ଛୋଟ ଛୋଟ ଜିନିଷକୁ ମାଇନ୍ୟୁଟଲି ମାର୍କ କରୁନା। କେତେ ପ୍ରକୃତିର ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଛୋଟ ଛୋଟ ଜିନିଷରେ, ସେଟା ଆମେ ମାର୍କ କରୁନା। କିନ୍ତୁ କବି ଯେହେତୁ ଜଣେ ପ୍ରକୃତି ପ୍ରେମୀ, ତେଣୁ ତାକୁ ଛୋଟ ଛୋଟ ଜିନିଷ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ। ତେଣୁ ଏଇ ଜାଗାରେ ସିଏ ଯେତେବେଳେ ଦେଖିଛନ୍ତି ଯେ ଗୋଟେ ଝିଅ ଏକୁଟିଆ ଶସ୍ୟ କ୍ଷେତ୍ରରେ ଶସ୍ୟ କାଟୁଛି ଏବଂ ଗୀତ ବୋଲୁଛି, ତାଙ୍କୁ ଏଠି ପ୍ରକୃତିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଦେଖାଯାଇଛି। ତେଣୁ ସେ ଅଟକି ଯାଇଛନ୍ତି ଏବଂ ନିରୀକ୍ଷଣ କରିଛନ୍ତି କ'ଣ ସେ ଝିଅ କରୁଛି ବା କ'ଣ କହିବା ପାଇଁ ଚାହୁଁଛି। ଦେଖିବା ତାପରେ। Alone she cuts and binds the grain. ଏକୁଟିଆ ସେ ଧାନ କାଟୁଛି, and binds the grain, ଏବଂ ତାକୁ ବାନ୍ଧୁଛି, and sings a melancholy strain, ଏବଂ ଗୋଟେ ମେଲାଞ୍ଚୋଲି ଷ୍ଟ୍ରେନ୍ରେ ଗୀତ ବୋଲୁଛି। ମେଲାଞ୍ଚୋଲି, ମେଲାଞ୍ଚୋଲିର ଅର୍ଥ ହେଉଛି ଗୋଟେ ଦୁଃଖଦ। ଲେଖିଦିଅ। Melancholy, M E L A N C H O L Y, melancholy. ମେଲାଞ୍ଚୋଲିର ଅର୍ଥ ହେଉଛି ଦୁଃଖଦ। ଗୋଟେ ଦୁଃଖଦ ଗୀତ ସିଏ ବୋଲୁଛି, ଗୀତ ବୋଲୁଛି, ଦୁଃଖଦ ଗୀତ। ଇଆଡ଼େ ଧାନ କାଟିକିରି ବାନ୍ଧୁଛି। Oh, listen, for the vale profound is overflowing with the sound. କବି କହୁଛନ୍ତି, ଶୁଣ ଶୁଣ, ତାର ଏ ଯେଉଁ ଦୁଃଖଦ ଗୀତର ଯେଉଁ ଗଭୀର ଇଫେକ୍ଟ ପଡ଼ୁଛି, ପ୍ରତିକ୍ରିୟା ସୃଷ୍ଟି ହେଉଛି, ଗୋଟେ ଗଭୀର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଲେଖି ରଖ, ଭେଲ୍ର ଅର୍ଥ ହେଉଛି ଭ୍ୟାଲି, ଉପତ୍ୟକା। ଏ ସମ୍ପୂର୍ଣ୍ଣ ଉପତ୍ୟକାରେ ତାର ଯେଉଁ ଗୀତର ଗଭୀର ଅସର ବା ପ୍ରତିକ୍ରିୟା ପଡ଼ୁଛି। ପ୍ରୋଫାଉଣ୍ଡର ଅର୍ଥ ହେଉଛି ଗଭୀର। ତ ଗଭୀରିଆ ଇଫେକ୍ଟଟା ଏ ସମ୍ପୂର୍ଣ୍ଣ ଉପତ୍ୟକାରେ ଅନୁଭୂତ ହେଉଛି ତାର ଏ ଦୁଃଖଦ ଗୀତରେ। No nightingale did ever chaunt more welcome notes to the weary bands of travelers in some shady haunt among Arabian Sea. ଭଲ କି ବୁଝିବାକୁ ଚେଷ୍ଟା କର। No nightingale did ever chaunt. Nightingale ହେଉଛି ଗୋଟେ ପକ୍ଷୀ, ଯିଏକି ସୁନ୍ଦର ସ୍ୱରରେ ଆୱାଜ କରେ, ତାର ଭଏସଟା ବହୁତ ସୁନ୍ଦର। ସେ କହୁଛନ୍ତି, ଏ ଝିଅର ଗୀତ ଏତେ ସୁନ୍ଦର ଯେ କେବେ କୌଣସି ନାଇଟିଙ୍ଗେଲ୍ ଏତେ ସୁନ୍ଦର ଗୀତ ବୋଲି ନଥିବ। More welcome notes to weary band of travellers. Weary band of travellers ମାନେ କ'ଣ? କେତେକ ପଥଚାରୀ, ଯେଉଁମାନେ ସବୁ ଯାଉଛନ୍ତି ବାଟରେ ଗଲାବେଳେ ସେମାନେ କ'ଣ କରନ୍ତି? ଥକି ଯାଆନ୍ତି।
ଚାଲି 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 ଯାଉଛନ୍ତି, ଥକି ଯାଆନ୍ତି। ଥକି ଯାଇ କୌଣସି ଗଛ ମୂଳେ ବସି ପଡ଼ନ୍ତି। ମନେକର ଏଠି କହୁଛନ୍ତି କ'ଣ? Of travellers in some shady haunt among Arabian sands. Arabian ସ୍ୟାଣ୍ଡସରେ, ମରୁଭୂମିରେ ଚାଲି ଚାଲି ଯାଉଥିବା ଦଳେ ଲୋକ ପଥିକ, ସେମାନେ ଥକି ଯାଇକିରି ଗୋଟେ ଜାଗାରେ ବସି ପଡ଼ିଥିବେ। ତାଙ୍କୁ ଏ ପକ୍ଷୀ ନାଇଟିଙ୍ଗେଲ କ'ଣ କରେ? ଗୀତ ବୋଲିକିରି ତାଙ୍କୁ ଏଣ୍ଟରଟେନ୍ କରେ। ସେ ଏଣ୍ଟରଟେନ୍ ଯେଉଁ କରେ, ସେ ଏଣ୍ଟରଟେନମେଣ୍ଟ ଠାରୁ ଏ ଝିଅର ଯେଉଁ ଗୀତର ଇଫେକ୍ଟଟା ଆହୁରି ଅଧିକା। ତେଣୁ ନାଇଟିଙ୍ଗେଲକୁ କମ୍ପେୟାର କରୁଛନ୍ତି କବି କାହା ସହିତ? ଏ ଝିଅ ସହିତ, ଯେ ଏ ଝିଅର ଗୀତର ସ୍ୱର ଏତେ ମଧୁର ବା ଏତେ ଇଫେକ୍ଟ ତାର ପଡ଼ୁଛି, ନାଇଟିଙ୍ଗେଲର ଯେଉଁ ଗୀତ ଥାଏ ତାଠାରୁ ମଧ୍ୟ ଆହୁରି ସୁନ୍ଦର ଲାଗୁଛି, ଆହୁରି ଆକର୍ଷଣ ବଢ଼ଉଛି। A voice so thrilling never was heard. ଏଠି ଲେଖା ହେଇଛି NE'ER। ଆର ଅର୍ଥ ହେଉଛି ନେଭର। ଏଟା ପୁରୁଣା ଇଂଲିଶରେ ଲେଖା ହେଇଛି, ତାର ଆର ଅର୍ଥ ହେଉଛି never. A voice so thrilling never was heard. ଏତେ ଥ୍ରିଲିଂ ଭଏସ୍। ଥ୍ରିଲିଂ ଭଏସ୍ ଏଠି ଅର୍ଥ ହେଉଛି କ'ଣ ନା ଏଠି ବ୍ୟସ୍ତ ବିବ୍ରତ କରି ପକାଉଥିବା ଗୋଟେ ଭଏସ୍। ୱାଜ୍ ନେଭର ହାର୍ଡ଼, କେବେ ଏଭଳି ଗୀତ ମୁଁ ଶୁଣିନଥିଲି କି ଶୁଣାଯାଇ ନଥିଲା। In spring time from the cuckoo bird breaking the silence of the seas among the farthest Hebrides. ଏଠି କ'ଣ ହେଇଛି? ସ୍ପ୍ରିଙ୍ଗ ଟାଇମ୍ରେ ଯେତେବେଳେ କୋଇଲି ବୋବାଏ, ସେତେବେଳେ ସେ କ'ଣ କରେ? ସମୁଦ୍ରର ଶାନ୍ତତାକୁ ବି ଭାଙ୍ଗିଦିଏ। କେଉଁ ଜାଗାରେ? ଆମଙ୍ଗ ଦ ଫାରଦେଷ୍ଟ ହେବ୍ରିଡିସ୍। ହେବ୍ରିଡିସ୍ ହେଉଛି ଗୋଟେ ଆଇଲ୍ୟାଣ୍ଡର ନାଁ ସ୍କଟଲ୍ୟାଣ୍ଡର। ତ ସେଠିକାର ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରର ଯେଉଁ ଶାନ୍ତ ବାତାବରଣ, ତାକୁ କୋଇଲିର ଏଇ ଯେଉଁ କୁହୁତାନ, ସେ କ'ଣ କରେ? ତାର ଶାନ୍ତତାକୁ ଭଙ୍ଗ କରେ। କିନ୍ତୁ ଏ ଝିଅର ଯେଉଁ ସ୍ୱର ଏତେ ଥ୍ରିଲିଂ ଯେ ସେ କୁକୁଠାରୁ ମଧ୍ୟ ବଳିଯାଉଛି ବା ତାଠାରୁ ଅଧିକ ହେଇଯାଉଛି। Will no one tell me what she sings? ମୋତେ କ'ଣ କେହି କହିବନି ସେ କାହିଁକି ଏଭଳି ଗୀତ ବୋଲୁଛି, କ'ଣ ଗୀତ ବୋଲୁଛି? Perhaps the plaintive numbers flow. ବୋଧହୁଏ କିଛି ଦୁଃଖଦ ଗୀତ ବୋଲୁଛି। ପ୍ଲେଣ୍ଟିଭ୍, ପ୍ଲେଣ୍ଟିଭ୍ର ଅର୍ଥ ହେଉଛି ଦୁଃଖଦ। କିଛି ଦୁଃଖଦ ଗୀତ ସେ ବୋଧେ ବୋଲୁଛି। For old unhappy far off things and battles long ago. କିଛି ପୁରୁଣା ଦୁଃଖ କିମ୍ବା କିଛି ଦୁଃଖଦ ଘଟଣା ହେଇଯାଇଛି କିମ୍ବା ବହୁତ ଦୂର ଦୂରାନ୍ତରେ କିଛି ତାର କିଏ ରିଲେଟିଭ୍ର କାହାର କ'ଣ ଅସୁବିଧା ହେଇଛି, କ'ଣ କିଛି ତ ନିଶ୍ଚିତ ଦୁଃଖଦ ଜିନିଷ ହେଇଛି, ଯେଉଁଥିପାଇଁ କି ସେଇ ଦୁଃଖର ଗୀତ ବୋଲୁଛି। ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, କିମ୍ବା ବହୁତ ଦିନ ତଳେ କେଉଁଠି ଯୁଦ୍ଧ ହେଇଥିଲା, ତାର କ'ଣ ପ୍ରତିକ୍ରିୟା ତା ମନ ଭିତରକୁ ହଠାତ୍ ଆସିଯାଇଛି, ଯେଉଁଥିପାଇଁ କି ଦୁଃଖରେ ଏଭଳି ଗୀତ ବୋଲୁଛି। ତ କିଛି ତ ହେଇଛି ନିଶ୍ଚିନ୍ତ, ଯେଉଁଥିପାଇଁ କି ସେ ଦୁଃଖଦ ଗୀତ ବୋଲୁଛି। Or is it some more humble lay, familiar matter of today? କିମ୍ବା ଗୋଟେ ନର୍ମାଲ ସଙ୍ଗ, ସାଧାରଣତଃ ଏମିତି ମନକୁ ଆସିଯାଇଛି ବୋଲୁଛି, normal song, familiar matter of today. ଆଜି ଦିନରେ ଘର କ'ଣ ହେଇଛି, କୌଣସି କାରଣବଶତଃ ସେ ଏମିତି ଗୀତ ବୋଲୁଛି। Some natural sorrow, loss or pain. କୌଣସି ପ୍ରାକୃତିକ ଦୁଃଖ କିମ୍ବା କିଛି ହଜିଯାଇଛି କିମ୍ବା କଷ୍ଟ ହେଉଛି, ସେଥିପାଇଁ ଏମିତି ବୋଲୁଛି। That has been, ଯେଉଁଟା ଅତୀତରେ କିଛି ହେଇଯାଇଛି, ସେଥିପାଇଁ ବୋଲୁଛି। ଆଣ୍ଡ ମେ ବି ଏଗେନ୍, ଏବଂ ପୁଣି ଥରେ ସେଭଳି ଘଟଣା ହେବ, ସେ ଦୁଃଖରେ ଗୀତ ବୋଲୁଛି। ତେଣୁ କିଛି ବି କାରଣ ହେଇଥାଇପାରେ, କିଛି ତ ଗୋଟେ ଦୁଃଖଦ ଜିନିଷ ହେଇଛି, ଯେଉଁଥିପାଇଁ ଏ ଝିଅ ଏଭଳି ଗୀତ ବୋଲୁଛି। Whatever the theme the maiden sang, ସେ ଯାହା ବି କାରଣ ହେଇଥାଉ ନା କାହିଁକି, ଏଇ ଯେଉଁ ଝିଅ ଯେଉଁ ଗୀତ ବୋଲୁଛି, as if Her song could have no ending. ଜଣାଯାଉଛି ସତେ ଯେପରି ତାର ଏ ଗୀତର କୌଣସି ଅନ୍ତ ହିଁ ନାହିଁ, ତା ସଙ୍ଗୀତର କୌଣସି ଅନ୍ତ ହିଁ ନାହିଁ। I saw her singing at her work and over the sickle bending. ମୁଁ ତାକୁ ଲକ୍ଷ୍ୟ କଲି, ସେ କ'ଣ କରୁଛି? ନଇଁ ପଡ଼ିକି ଯେତେବେଳେ ଆମେ ଧାନ କାଟୁ, ସେତେବେଳେ କ'ଣ ହୁଏ? ତୁମେ ଦେଖିଥିବ କୃଷକମାନେ ଧାନ କାଟିବାର, ନଇଁକିରି ଧାନ କାଟନ୍ତି। ତ ସେ ସେମିତି ନଇଁ ପଡ଼ିକିରି କ'ଣ କରୁଛି? ସିକଲ୍ ବେଣ୍ଡିଂ। ସିକିଲ ଅର୍ଥ ହେଉଛି କ'ଣ? ଦା। ଯେଉଁ ଦାରେ ଧାନ କଟାଯାଏ କିମ୍ବା ଅନ୍ୟାନ୍ୟ କାମ ସବୁ କରାଯାଏ, ସେଇ ଦା ଧରିକିରି ସେ ନଇଁ ପଡ଼ିକିରି କ'ଣ କରିଛି? ଗୀତ ଗାଉଛି, ଇଆଡ଼େ ଧାନ କାଟି ଚାଲିଛି। Last line, I listened motionless and still. ମୁଁ ଶୁଣିଲି ମୋସନଲେସ୍ ଆଣ୍ଡ ଷ୍ଟିଲ୍, ପୁରା ସ୍ଥିର ଭାବରେ ନହଲି ଚୁପଚାପ ହେଇକି ଠିଆ ହେଇକି ତାର ଗୀତକୁ ଶୁଣିଲି। And as I mounted up the hill, କିଛି ସମୟ ଶୁଣିଲା ପରେ ଯେତେବେଳେ ମୁଁ ପର୍ବତ ଆରୋହଣ କଲି, ଆସ୍ତେ ଆସ୍ତେ ସେ ଜାଗାରୁ ଚାଲିକିରି ପଳେଇଗଲି, ପାହାଡ଼ ଉପରକୁ ଉପରକୁ ଚଢ଼ି ଚଢ଼ି ଗଲି, the music in my heart I bore. ତାର ସେ ଯେଉଁ ସୁନ୍ଦର ଗୀତ, ତାକୁ ମୋ ହୃଦୟ ଭିତରେ ମୁଁ ଧରି ନେଇ ପଳେଇଲି। ତା ଗୀତ ମୋ ହୃଦୟକୁ ଏତେ ଛୁଇଁଗଲା ଯେ ସେ ଗୀତକୁ ମୁଁ ମୋ ହୃଦୟ ଭିତରେ ବହିନେଲି। Long after it was heard no more. ଯେତେବେଳେ ଆଉ ଉପରକୁ ଉପରକୁ ଦୂରକୁ ବାଟ ପଳେଇଗଲି, ସେତେବେଳେ ତା ଗୀତ ଆଉ ମୋତେ ଶୁଭାଗଲାନି। କିନ୍ତୁ ତାର ଏ ସୁନ୍ଦର ଗୀତଟା ଚିରଦିନ ପାଇଁ ମୋ ହୃଦୟ ଭିତରେ ଘର କରି ରହିଗଲା। ଏଇଟା ହେଉଛି ଗୋଟେ କବିର ମାନସିକତା, ଯେଉଁଟାକି ସାଧାରଣ ଲୋକ ବୁଝିପାରିବେ ନାହିଁ। ବାସ୍ତବିକ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏ ଯେଉଁ ଝିଅର କାମ ଏବଂ ତା'ର ଗୀତ, ଏଇଟା ସାଧାରଣ ଲୋକ କେବେ ଅନୁଭବ କରିପାରିବ ନାହିଁ, ଯେଉଁଟାକୁ କେବଳ ଗୋଟେ କବି ହିଁ ଅନୁଭବ କରିପାରିବ। ତେଣୁ କବିକି ଅତି ସୁନ୍ଦର ଲାଗିଲା ଏବଂ କବି ସେଠି ରହିକିରି ସେ ଝିଅକୁ ଅନୁଧ୍ୟାନ କଲେ ଏବଂ ତାର ଯେଉଁ ଗୀତ ଏବଂ ସେ ଗୀତର ଅର୍ଥ କ'ଣ କାରଣ ଥାଇପାରେ, କବି ହିଁ ଜାଣିପାରିଲେ ଏବଂ ଅତି ସୁନ୍ଦର କବିତାଟି ଲେଖିଦେଲେ, ଯେଉଁଟାକି ଆଜି ଆମେ ପଢ଼ିଲେ। ଆଶା କରେ ଏଇ କବିତାଟି ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଇ ଯେଉଁ କବିତା ଲେଖା ହେଇଛି, ଏ କବିତାରେ କିଛି କିଛି ଲେଖା ହେଇଛି, ଯେଉଁଟାକି ତୁମେମାନେ ଟିକେ ଲକ୍ଷ୍ୟ କରିବ, ଯେପରିକି what ever, what at ମଝିରେ ଆପୋଷ୍ଟ୍ରଫ ଦିଆହେଇଛି, ER ଲେଖା ହେଇଛି, what ever, ଏମିତି କେତେଟା ଜିନିଷ ଲେଖା ହେଇଛି। ସେଟାକୁ ଟିକେ ଭଲକରି ଦେଖିକିରି ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ ଏବଂ ଭଲକରି ଯଦି ତୁମେ ବୁଝିପାରିବ ପିଲାମାନେ, ତାହେଲେ କବିତାଟି ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର କବିତା। ତେଣୁ ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ମନ ଦେଇ ଏ କବିତାଟିକି ପଢ଼ିବ ଏବଂ ଆର କ୍ୱେଶ୍ଚିନ୍ ଆନ୍ସର୍ ସେଇ ହିସାବରେ ଆକର୍ଡ଼ିଂଲି କରିବ। ତ this is all for the day. Thank you very much.